କରୁଛନ୍ତି ସେମାନେ ବୁଦ୍ଧିମାନ ଲୋକ। ଆମେ ନିର୍ବୁଦ୍ଧି କିଛି ଲୋକ ଅଛୁ ଯେଉଁମାନେ ଭାବୁଛନ୍ତି ସେମାନଙ୍କର କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ। ତେଣୁ ଏଥିରେ ମୁଁ ଅଧିକ ପ୍ରତିକ୍ରିୟା ଦେଇ ସେମାନଙ୍କ ଗୁରୁତ୍ୱ ବଢ଼ିବା ପାଇଁ ଚାହେଁ ନା। ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାଣ୍ଡିଆନ ନାଁ ତ ମୁଁ କହିନି, ମୁଁ ଏଇଟା କହିଛି। ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ। ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା, ଏଇ ଯେଉଁ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟ ମଧ୍ୟ ସେଭଳି ଭାବେ ଦାୟିତ୍ୱ ନେଇକିରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହେବ, ଭଲ ଦଳର ହେବ, ଏବଂ ସମସ୍ତେ ମଧ୍ୟ ସେଥିରେ ଯେଉଁମାନେ ଭାବୁଛନ୍ତି ସେଥିରେ ମଧ୍ୟ ତାଙ୍କ ମତ ବି ସେୟା ରହିବ। ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ ହୁଏ, ନୂତନ ସଦସ୍ୟ ଆମର ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ଗଡ଼ିଯାଇଛି। ମୋତେ ଆଉ ସେ ଦଳୀୟ କାର୍ଯ୍ୟକ୍ରମରେ ମତାମତ ଦେବା ପାଇଁ ଚାହୁଁନି। ମୁଁ ଦେଇଛି ମୋ ମତ ସ୍ପଷ୍ଟ ଯେ ଆମେ ଠିକ୍ ଭାବରେ ନ କରିବା ଫଳରେ ଲୋକଙ୍କ ଦ୍ୱାରା ଲୋକ ଆମକୁ ଚାହୁଁଥିଲେ। ବିଜୁ ଜନତା ଦଳ ପଛରେ ଗତ ନିର୍ବାଚନରେ ଜନସମର୍ଥନ ଥିଲା, କିନ୍ତୁ ଠିକଣା ଜାଗାରେ ପ୍ରାର୍ଥୀ ନିର୍ବାଚନ ଠୁ ଆରମ୍ଭ କରି କେତେ କାର୍ଯ୍ୟକ୍ରମ ହେଲା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣ ହେଲାନି। ଆଉ ଲୋକଙ୍କ ଗ୍ରହଣୀୟତା କଥାକୁ ଯେଉଁମାନେ ବିଚାର ନ କରି ରାଜନୈତିକ ବୟାନବାଜିରେ ଅଛନ୍ତି, ସେମାନେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ତାଙ୍କ ସମ୍ପର୍କରେ ଅଧିକ ଆଲୋଚନା କରି ତାଙ୍କ ଗୁରୁତ୍ୱ ବଢ଼। ମୁଁ ଟିକଟ ଗୁଡ଼ା ସବୁ ବାଣ୍ଟୁଥିଲି ଦଳରେ, ସେ କଥା ଯେଉଁମାନେ କହୁଛନ୍ତି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ହେଇଥିଲା 2000 ମସିହା ଗଠନ ବେଳେ ଆମେ ବାଣ୍ଟୁଥିଲୁ। ମୁଁ 6 ଥର ଲୋକଙ୍କ ସମର୍ଥନ ପାଇଛି, ଲୋକଙ୍କର ଅକୁଣ୍ଠ ସମର୍ଥନ ସେ ଏ ବର୍ଷ ବି ଥିଲା। ଆମର ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ଥିଲା, ଅପ୍ରେଲ 1 24 ମସିହାର 30,000 ଲୋକ ଗୋଟିଏ ଜାଗାରେ ଏକାଠି ହେଇକି ଗୋଟିଏ ଟୋନ୍ରେ କହିଲେ, କିନ୍ତୁ ସେ ଗ୍ରହଣ ହେଲାନି। ସେ ଭାବୁଥିଲେ ନାଇଁ ଆମର ସମସ୍ତ କଥା ଲୋକ ତ ଦେଇଛନ୍ତି, ଯଦି ଫଳାଫଳକୁ ଅଣଦେଖା କରିବେ ନାଇଁ ସବୁ ଠିକ୍ ଅଛି, ତାହେଲେ ଭିନ୍ନ କଥା। ଦଳର ଯେ ନେତା ଡିସାଇଡ୍ କରିବେ, ତାଙ୍କ ଦଳରେ ଆବଶ୍ୟକ ନାହିଁ, ଆମର ଦଳରେ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ସେ ତାଙ୍କ ଦୃଷ୍ଟିରୁ ବିଚାର କରିବେ। ଆମର ଆବଶ୍ୟକତା ଅଛି କି ନାହିଁ, ଆମ ସାର୍ଟିଫିକେଟ୍ ଲୋକେ ଦେବେ, ଓଡ଼ିଶା ଲୋକ ଦେବେ, ଯେଉଁ ନିର୍ବାଚନ ମୁଁ ପ୍ରତିନିଧିତ୍ୱ କରୁଥିଲି ସେ ଲୋକ ଦେବେ, ବାରମ୍ବାର ଦେଇଛନ୍ତି। ଆଗାମୀ ଦିନ ମଧ୍ୟ ପ୍ରଶ୍ନ ଦ୍ୱାରା ପଚାରନ୍ତୁ, ଲେନିନ ପଚାରେ, ନହେଲେ ସଭାପତି ପଚାରେ, ମୋର କିନ୍ତୁ ଖବର ଅଛି। ବର୍ତ୍ତମାନ ବି ମୁଁ ସକ୍ରିୟ ନାହିଁ, ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରିନାହିଁ, ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଯାହା ନିଷ୍ପତ୍ତି କରିବି।